ଋଷ ପାଇଁ ଘୋଟି ଆସିଲା କାଳ, ତୃତୀୟ ବିଶ୍ୱଯୁଦ୍ଧ ହେଲା ଆରମ୍ଭ। 40,000 ସେନା, ହଜାର ହଜାର ଟ୍ୟାଙ୍କ ଋଷକୁ ଘେରିଗଲେ। ନାଟୋ ଦେଶ ଋଷ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ। ଋଷ ଉପରେ ହେବ ଘମାସାନ ଆକ୍ରମଣ। ପୁରା ଋଷକୁ ଧ୍ୱଂସ କରିବା ପାଇଁ ମାଡ଼ିଗଲା ହଜାର ହଜାର ସେନା। ଟ୍ୟାଙ୍କ ଠାରୁ ଡ୍ରୋନ୍ ସବୁ ଘେରିଗଲେ ଋଷକୁ। F-16 fighter ଯୁଦ୍ଧ ବିମାନ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ଆଦେଶ ମିଳିଲା ମାନେ ଆକାଶରୁ ଋଷରେ ହେବ ଏୟାର ଷ୍ଟ୍ରାଇକ୍। ଋଷ ଉପରେ ଚାରିପଟୁ ହେବ ଆକ୍ରମଣ। ଏମିତି ସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେଣି ପୁଟିନ। ଋଷ ସେନା ମଧ୍ୟ ପୁରା ଆକ୍ଟିଭ ମୋଡରେ ରହିଛି। ବେଲାରୁଷରୁ ହେବ ଋଷ ଉପରେ ଘମାସାନ ଆକ୍ରମଣ, ଯାହା ଆଣିଦେବ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ଭଳି। 40,000 ସେନା ସହ ହଜାର ହଜାର ଟ୍ୟାଙ୍କ, ମିସାଇଲ ଏବଂ ଯୁଦ୍ଧ ବିମାନ, ସବୁ କିଛି ଯୁଦ୍ଧାସ୍ତ୍ର ଏବେ ଋଷକୁ ଘେରିଗଲେଣି। ସମସ୍ତେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଦେଖିବା, ଋଷର ୟୁକ୍ରେନ ଉପରେ ବାରମ୍ବାର ଆକ୍ରମଣ ନାଟୋ ଦେଶକୁ ଯୁଦ୍ଧ ଭୂମିକୁ ଟାଣି ଆଣିଛି। ଏବେ ଋଷ ବିରୁଦ୍ଧରେ ନାଟୋ ଦେଶ ପୋଲାଣ୍ଡ ଯୁଦ୍ଧ ଆରମ୍ଭ କରିଛି। ପୋଲାଣ୍ଡର ଏମିତି ଆକ୍ସନ ପରେ ୟୁକ୍ରେନ ପରେ ଏବେ ପୋଲାଣ୍ଡର ପାଳି ଆସିଛି। ପୋଲାଣ୍ଡର ଅନେକ ସ୍ଥାନକୁ ଆକ୍ରମଣ କରି ଉଡ଼ାଇ ଦେଇଛି ଋଷ। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ପୋଲାଣ୍ଡ ଥରୁଛି। ତେବେ ପୋଲାଣ୍ଡ ଅନୁଚ୍ଛେଦ 4ର ପ୍ରୟୋଗ କରି ଋଷ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି। ବେଲାରୁଷ ଏବଂ ଋଷ ସୀମାରେ 40,000 ସେନା ମୁତୟନ କରିଛି ପୋଲାଣ୍ଡ। ଏହି ପଦକ୍ଷେପ ଋଷ ସେନାଭ୍ୟାସ ପୂର୍ବରୁ ନିଆଯାଇଛି। ଏହା ପୂର୍ବରୁ ପୋଲାଣ୍ଡ କ୍ଷେତ୍ରରେ ଡ୍ରୋନ୍ର ଏକ ଗ୍ୟାଙ୍ଗ ଆସିଥିଲା, କିନ୍ତୁ ନାଟୋର ବିମାନ ସେଗୁଡ଼ିକୁ ମାରି ଗଳାଇ ଦେଇଥିଲେ। ନାଟୋ ଋଷ ଉପରେ ଆରୋପ ଲଗାଇଥିଲା କି ଏହି ଆକ୍ରମଣ ଋଷ ତରଫରୁ ହୋଇଛି। 18ରୁ 19 ଡ୍ରୋନ୍ ଦ୍ୱାରା ପୋଲାଣ୍ଡ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣକୁ ନାଟୋ ସବୁଠାରୁ ବଡ଼ ଆକ୍ରମଣ ବୋଲି କହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୁଟିନକୁ ଏମିତି ସାହସ ପାଇଁ ଚେତାବନୀ ଦେବା ସହ କହିଛନ୍ତି କି ଆଗକୁ ସ୍ଥିତି ଭୟଙ୍କର ହେବ ଯଦି ଋଷ ଯୁଦ୍ଧ ବନ୍ଦ ନ କରେ। ସେପଟେ ବେଲାରୁଷ ସୀମାରେ ପୋଲାଣ୍ଡ ଏବଂ ଋଷର ସେନା ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି। Bureau report, Odisha Bhaskar.